Hello dear students, welcome back to our channel Instant Knowledge. ପିଲାମାନେ, ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷା ପାଇଁ ଚିତ୍ରାଙ୍କନରେ ଥିବା ପ୍ରଶ୍ନଗୁଡ଼ିକ ଦେଖିବା। ଆଶା କରୁଛି ଏ ଭିଡ଼ିଓଟି ତୁମକୁ ନିହାତି ତୁମ ପରୀକ୍ଷାରେ ସାହାଯ୍ୟ କରିବ ଏବଂ ତୁମେ ଯଦି ଏଇଭଳି ଆଗକୁ ଭିଡ଼ିଓ ଚାହୁଁଛ, ତେବେ ଇନଷ୍ଟାଣ୍ଟ ନଲେଜକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ଟା ଟିପି ରଖ, ଯାହାଫଳରେ ତୁମକୁ ଆଗାମୀ ଅପଡ଼େଟ୍ ଗୁଡ଼ିକ ସହଜରେ ମିଳିପାରିବ। ଭିଡ଼ିଓକୁ ନିହାତି ଗୋଟେ ଗୋଟେ ଲାଇକ୍ କରିଦିଅ ଏବଂ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅ। ଚାଲ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦେଖ, ତୁମର 1 ନମ୍ବରରେ ଦେଇଛି, ତଳେ ଦିଆଯାଇଥିବା ଖାଲି କୋଠରୀ ଭିତରେ ଯେକୌଣସି ଗୋଟିଏ ଚିତ୍ର ଅଙ୍କନ କର ଆଉ ରଙ୍ଗ ଦିଅ। ପ୍ରତ୍ୟେକଟି ପ୍ରଶ୍ନ ତୁମ ପାଇଁ 5 25 ମାର୍କ ଲେଖାଏଁ ରହିବ। ଦେଖ, ତୁମ ପାଇଁ ତିନୋଟି ପ୍ରଶ୍ନ ଦେଇଛି, ସେମାନଙ୍କ ମଧ୍ୟରୁ ଯେକୌଣସି ଗୋଟାଏ କରିବ। ତ ପ୍ରଶ୍ନ ରହିଛି, ତୁମେ ଦେଖିଥିବା ଓଡ଼ିଶାର ଯେକୌଣସି ଦର୍ଶନୀୟ ସ୍ଥାନର ଚିତ୍ର କିମ୍ବା କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସଚେତନ ସମ୍ବନ୍ଧୀୟ ଏକ ଚିତ୍ର କିମ୍ବା ଆଦର୍ଶ ଶ୍ରେଣୀଗୃହର ଚିତ୍ର। ତମେ ଏଇ ତିନିଟା ଭିତରୁ ଯେକୌଣସି ଗୋଟିଏ ଚିତ୍ର ଅଙ୍କନ କରିବ ଏବଂ ତାକୁ ସୁନ୍ଦର ଭାବରେ ରଙ୍ଗ ଦେବ, ଯାହାଫଳରେ ତୁମକୁ ସମ୍ପୂର୍ଣ୍ଣ ରୂପେ 25ରୁ 25 ମାର୍କ ମିଳିପାରିବ। ଦେଖ, 2 ନମ୍ବର ଦେଇଛି, ତଳେ ଦିଆଯାଇଥିବା ଖାଲି କୋଠରୀ ଭିତରେ ଯେକୌଣସି ଗୋଟିଏ ଚିତ୍ର ଅଙ୍କନ କର ଓ ରଙ୍ଗ ଦିଅ। ପ୍ରଥମେ ଦେଇଛି ଫଟୋ ଉଠାଉଥିବା ଫଟୋଗ୍ରାଫରର ଚିତ୍ର କିମ୍ବା ଜଣେ ବ୍ୟକ୍ତି ନଦୀରୁ ମାଛ ଧରୁଥିବାର ଚିତ୍ର କିମ୍ବା ପିଲାଏ ବସି ଚିତ୍ରାଙ୍କନ କରୁଥିବାର ଦୃଶ୍ୟ। ତୁମକୁ ଏ ତିନିଟା ଭିତରେ ଯେଉଁଟା ବି ସହଜ ଲାଗୁଛି, ତୁମେ ସେଇ ଚିତ୍ରଟି କରିବ ଏବଂ ସେଥିରେ ରଙ୍ଗ ମଧ୍ୟ ଦେବ, ଯାହାଫଳରେ ତୁମକୁ ସମ୍ପୂର୍ଣ୍ଣ ରୂପେ 25ରୁ 25 ମାର୍କ ମିଳିପାରିବ। ଆଶା କରୁଛି ଏ ଭିଡ଼ିଓଟି ତୁମକୁ ନିହାତି ସାହାଯ୍ୟ କରିବ ତୁମ ପରୀକ୍ଷାରେ। Don't forget to like, share and subscribe to my channel. Jai Jagannath.